ଦ୍ବିତୀୟ ଦିନିକିଆରେ ଖେଳିବେ ନାହିଁ କୋହଲି ଏବଂ ରୋହିତ, ଭିନ୍ନ ଭିନ୍ନ କମ୍ବିନେସନ ଉପରେ କହିଲେ ଗିଲ୍। ସୂଚନା ଅନୁସାରେ, ଭାରତ ଲଗାତାର ଛଅଟି ପରାଜୟ ପରେ ପ୍ରଥମ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ଏଜବାଷ୍ଟନରେ ଇଂଲଣ୍ଡକୁ 6 ୱିକେଟରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0ରେ ଆଗୁଆ ରହିଛି। ଏହା ପୂର୍ବରୁ ଭାରତ ଇଂଲଣ୍ଡଠାରୁ 0-4 ଏବଂ ଆୟାରଲାଣ୍ଡଠାରୁ ଟି-20 ସିରିଜ ହାରିଥିଲା। ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ ସହିତ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଏବଂ ଅଭିଜ୍ଞ ମନେ ହେଉଛି। ପ୍ରଥମ ମ୍ୟାଚ୍ ଜିତିବା ପରେ ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି ଯେ ସେମାନେ 2027 ଦିନିକିଆ ବିଶ୍ୱକପକୁ ମନରେ ରଖି ଭିନ୍ନ ସଂଯୋଜନ ସହିତ ପରୀକ୍ଷଣ କରୁଛନ୍ତି। ବିଜୟ ପରେ ସାମ୍ବାଦିକ ସମ୍ମିଳନୀରେ ଶୁଭମନ ଗିଲ୍ କହିଛନ୍ତି ଯେ ଯେତେବେଳେ ଆପଣ ମଧ୍ୟମ ଏବଂ ନିମ୍ନ କ୍ରମର ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ ସ୍କୋର କରିବା ଏବଂ ମ୍ୟାଚ୍ ଜିତିବାର ଦେଖନ୍ତି, ଏହା ଆପଣଙ୍କୁ ଜଣେ ଅଧିନାୟକ ଏବଂ ଜଣେ ଶୀର୍ଷ କ୍ରମର ବ୍ୟାଟ୍ସମ୍ୟାନ ଭାବରେ ଆତ୍ମବିଶ୍ୱାସ ଦିଏ। ଶୁଭମନ ଗିଲ୍ କହିଛନ୍ତି ଯେ ଲକ୍ଷ୍ୟ 320 ହୋଇଥିଲେ ମଧ୍ୟ ସେମାନେ ପ୍ରଥମେ ବୋଲିଂ କରିବାକୁ ଚାହାନ୍ତି। ଆମର ବ୍ୟାଟିଂ ଲାଇନ୍ ଅପ୍ ଉପରେ ଆମର ବିଶ୍ୱାସ ଅଛି। ଭାରତ ଜବରଦସ୍ତ ବିଜୟୀ ହୋଇଥିଲା, କିନ୍ତୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଦିନଟି ଭଲ ନଥିଲା। ରୋହିତ 11 ରନ୍ କରି ଆଉଟ୍ ହୋଇଥିଲେ, ଯେତେବେଳେ ବିରାଟ ମାତ୍ର 5 ରନ୍ କରିଥିଲେ। ଆର୍ଚରଙ୍କ ଦ୍ୱାରା ଏକ ସୁନ୍ଦର ବାଉଣ୍ଡ୍ରି ମାରିବା ପରେ କୋହଲି ପରବର୍ତ୍ତୀ ବଲରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ ବିଶ୍ୱାସ କରନ୍ତି ଯେ 2027 ଓଡିଆଇ ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡରେ ଏହି ସିରିଜ ଗୁରୁତ୍ୱପୂର୍ଣ୍ଣ କମ୍ବିନେସନ ସହିତ ପରୀକ୍ଷା କରିବା ପାଇଁ ଏକ ଭଲ ସୁଯୋଗ ପ୍ରଦାନ କରୁଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ସମସ୍ତ ଖେଳାଳିଙ୍କୁ ପରୀକ୍ଷା କରିବା ପାଇଁ ଏକ ରୋଟେସନ ନୀତି ଯୋଜନା କରୁଛି। ଶୁଭମନ ଗିଲ୍ କହିଛନ୍ତି ଯେ ଆମେ ବିଭିନ୍ନ କମ୍ବିନେସନ ଚେଷ୍ଟା କରୁଛୁ, ଯାହା ଦେଖିପାରିବୁ ଯେ କେଉଁ କମ୍ବିନେସନ ଆମକୁ ବୋଲିଂ ଏବଂ ବ୍ୟାଟିଂରେ ସର୍ବୋତ୍ତମ ପ୍ରଦର୍ଶନ ପ୍ରଦାନ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ ଓଡିଆଇ ବିଶ୍ୱକପର ପ୍ରସ୍ତୁତି ପାଇଁ ଇଂଲଣ୍ଡର ପରିସ୍ଥିତି ଏକ ଭଲ ସୁଯୋଗ। ଶୁଭମନ ଗିଲ୍ କହିଛନ୍ତି ଯେ ମୋ ମତରେ ୱିକେଟ୍ ଏବଂ ପରିସ୍ଥିତି ଦକ୍ଷିଣ ଆଫ୍ରିକା ପରି ସମାନ ଥିଲା। ବଲର ଗତି ଏବଂ ସୁଇଂ ଥିବାରୁ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ନୂତନ ବଲକୁ ସଟ୍ ଖେଳିବା ସହଜ ନଥିଲା। ପରେ ୱିକେଟ୍ ଭଲ ହୋଇଗଲା। ଯଦି ଆମେ ଏପରି ୱିକେଟରେ ଭିନ୍ନ ସଂଯୋଜନ ଚେଷ୍ଟା କରିପାରିବା, ତେବେ ଏହା ଆମ ପାଇଁ ବହୁତ ଭଲ ହେବ। ଭାରତ ଲଗାତାର ଛଅଟି ପରାଜୟ ପରେ ପ୍ରଥମ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ଏଜବାଷ୍ଟନରେ ଇଂଲଣ୍ଡକୁ 6 ୱିକେଟରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0ରେ ଆଗୁଆ ରହିଛି। ଏହା ପୂର୍ବରୁ ଭାରତ ଇଂଲଣ୍ଡଠାରୁ 0-4 ଏବଂ ଆୟାରଲାଣ୍ଡଠାରୁ 0-2ରେ ଟି-20 ସିରିଜ ହାରିଥିଲା। ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ ସହିତ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଏବଂ ଅଭିଜ୍ଞ ମନେ ହେଉଛି। ପ୍ରଥମ ମ୍ୟାଚ୍ ଜିତିବା ପରେ ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି ଯେ ସେମାନେ 2027 ଦିନିକିଆ ବିଶ୍ୱକପକୁ ମନରେ ରଖି ଭିନ୍ନ ସଂଯୋଜନ ସହିତ ପରୀକ୍ଷଣ କରୁଛନ୍ତି।